ଅମ୍ଳ, କ୍ଷାରକ ଓ ଲବଣର ପ୍ରଥମ ଭାଗ ବିଷୟରେ ଆମେ ଆଲୋଚନା କରୁଥିଲେ। ସେତିକିବେଳେ ଆମେ ଜାଣିଥିଲେ ଯେ ଅମ୍ଳ ଓ କ୍ଷାରକ ମଧ୍ୟରେ କେମିତି ପ୍ରତିକ୍ରିୟା ହେଲା ଏବଂ ଲବଣ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଆମେ ପଢ଼ିବା ସମସ୍ତ ଅମ୍ଳ ଓ ସମସ୍ତ କ୍ଷାରକ ମଧ୍ୟରେ କ'ଣ ସମାନତା ରହିଛି, ମାନେ ସମସ୍ତ ଅମ୍ଳ ଭିତରେ କି ସମାନତା ରହିଛି, ସମସ୍ତ କ୍ଷାରକ ଭିତରେ କି ସମାନତା ରହିଛି। ଅମ୍ଳ ଆଉ କ୍ଷାରକର ଜଳୀୟ ଦ୍ରବଣ କିଭଳି ଭାବରେ ପ୍ରତିକ୍ରିୟା କରେ ଜାଣିବା। ଅମ୍ଳ ଓ କ୍ଷାରକର ସବଳତା ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ଗୋଟିଏ ପରୀକ୍ଷା କରାଯାଇଛି। ଦେଖ, ଏଠି ଗୋଟିଏ ନିଆହେଇଛି ବିକର, 6 ଭୋଲ୍ଟ ବ୍ୟାଟେରୀ ଏଥିରେ ରହିଛି। ଗୋଟିଏ ରବର କର୍କରେ ଯୋଡ଼ିଏ କଣ୍ଟା ଦିଆହେଇଛି, ସେଥିରୁ ଗୋଟିଏ ସର୍କିଟ୍ ସୃଷ୍ଟି କରାହେଇଛି। ସର୍କିଟ୍ ଜାଣିଛ, ଗୋଟେ କ୍ଲୋଜ୍ ସର୍କିଟ୍ ଯେଉଁଥିରେ କରେଣ୍ଟଟା ପାସ୍ କରେ। କରେଣ୍ଟଟା ପାସ୍ କରୁଛି ବୋଲି ଆମେ ଜାଣିବା କେମିତି ନା ବଲ୍ବ ଜଳିଲେ। ବଲ୍ବ ଚିତ୍ର ଅଛି, ବଲ୍ବ ଜଳିଲେ ଜାଣିବା ଯେ କରେଣ୍ଟଟି ଆସୁଛି। ଏବଂ ଇଲେକ୍ଟ୍ରିର ସୋର୍ସ କିଏ? Battery. Battery actually potential difference ସୃଷ୍ଟି କରେ। ବ୍ୟାଟେରୀ ହେଉଛି କ'ଣ? କେତେ ଗୁଡ଼ିଏ ସେଲ୍ର କମ୍ବିନେସନ୍। ଚିତ୍ରରେ ଦିଆହେଇଛି ଦେଖ, ଗୋଟିଏ ଛୋଟ ଗାର, ଗୋଟେ ବଡ଼ ଗାର, ଛୋଟ ଗାର, ବଡ଼ ଗାର, ଗୋଟିଏ ଛୋଟ ଗାର, ଗୋଟେ ବଡ଼ ଗାର, ଗୋଟିଏ ସେଲ୍, ଏମିତି ତିନୋଟି ସେଲ୍ ଏଠି ଦିଆହେଇଛି। ଗୋଟେ ବ୍ୟାଟେରୀ, ବ୍ୟାଟେରୀର କାମ ହେଲା କରେଣ୍ଟ ପ୍ରଦାନ କରିବା, ଇଲେକ୍ଟ୍ରିସିଟି ପ୍ରଦାନ ସେ କରୁଛି, ଇଲେକ୍ଟ୍ରିସିଟି ଦେଉଛି ଆମକୁ, ବିଦ୍ୟୁତ ଶକ୍ତି ଦେଉଛି। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ ନେଲେ ବର୍ତ୍ତମାନ, ଯେଉଁ ପ୍ରସ୍ତୁତି କଲେ, ବିକରରେ ନେଇଛେ ସବୁ, ଏଥିରେ ଆମେ ବିଭିନ୍ନ ପ୍ରକାର ପଦାର୍ଥ ନେବା, ରାସାୟନିକ ପଦାର୍ଥ ନେଇକି ଦେଖିବା। ଆଗରୁ ଆମେ ଆଲୋଚନା କରୁଥିଲେ ଯେ ଅମ୍ଳରେ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ହାଇଡ୍ରୋଜେନ୍ ବାହାରୁଥିଲା। କିନ୍ତୁ ଏଇଠି ଆମର ଏଇ ପରୀକ୍ଷାର ଉଦ୍ଦେଶ୍ୟ ହେଉଛି ଯେ ସବୁଥିରେ କ'ଣ, ଯେଉଁଥିରେ ହାଇଡ୍ରୋଜେନ୍ ଅଛି ସେ କ'ଣ ଅମ୍ଳ, ସେଇ ପରୀକ୍ଷା କରିବା। ଆମେ ହାଇଡ୍ରୋଜେନ୍ ଥିବା କେତେ ଗୁଡ଼ିଏ ଯୌଗିକ ନେଉଛେ, ବିଶେଷ କରିକି ଆମେ ନେବା ଗ୍ଲୁକୋଜ୍, ଆଲକୋହଲ। ଗ୍ଲୁକୋଜ୍ର ଫର୍ମୁଲା C6H12O6, alcohol ସେଥିରେ ମଧ୍ୟ ହାଇଡ୍ରୋଜେନ୍ ଅଛି। ତାପରେ ଆମେ ନେବା ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ନେଇପାରିବା H2SO4, ଆଉ ଆମେ ନେଇପାରିବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଇ ଚାରୋଟି କେମିକାଲ ନେଇକି ଆମେ ପରୀକ୍ଷା କରିବା କ'ଣ ହେଉଛି, କେଉଁଠି ବଲ୍ ଜଳୁଛି, କେଉଁଠି ବଲ୍ ଜଳୁନି ଦେଖିବା। ଏଇ ଆରେଞ୍ଜମେଣ୍ଟରେ ଯେଉଁ ଆରେଞ୍ଜମେଣ୍ଟ ଦେଖେଇଲି, ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା ଏଠି ବଲ୍ଟି ଜଳିବ। ଯେତେବେଳେ ଆମେ ନେବା ସଲଫ୍ୟୁରିକ୍ ଏସିଡ୍ ବଲ୍ଟି ଜଳିବ। ଯେତେବେଳେ ଆମେ ନାଇଟ୍ରିକ୍ ଏସିଡ୍ ନେବା ବଲ୍ଟି ଜଳିବ। ଯେତେବେଳେ ଗ୍ଲୁକୋଜ୍ ନେବା ବଲ୍ ଜଳିବ ନାହିଁ। ଯେତେବେଳେ ଆମେ ଆଲକୋହଲ ନେବା ବଲ୍ ଜଳିବ ନାହିଁ। ଏଇ ପରୀକ୍ଷାରେ ଯେଉଁ କରାଗଲା, ଯେଉଁ ବଲ୍ କହିଛି ମୁଁ, ଏ ବଲ୍ ଜଳିବନି। ତା ଅର୍ଥ କ'ଣ? ସୁଇଚ୍ ଟିପିଲେ ବଲ୍ ଜଳୁନି ଅର୍ଥ କ'ଣ? ଇଏ ବିଦ୍ୟୁତ ପରିବହନ କରିପାରୁନି। କିଏ? ଗ୍ଲୁକୋଜ୍ର ଜଳୀୟ ଦ୍ରବଣ, ଆଲକୋହଲର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରୁନି। କିନ୍ତୁ ଏସିଡ୍ ଯେଉଁ କହିଲି, ଆମର ସଲଫ୍ୟୁରିକ୍ ହେଉ, ନାଇଟ୍ରିକ୍ ହେଉ, ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉ, ଏଗୁଡ଼ିକର ଯେଉଁ ଜଳୀୟ ଦ୍ରବଣ କ'ଣ କରୁଛି ନା ବିଦ୍ୟୁତ ପରିବହନ କରୁଛି। ୟାଙ୍କ ଭିତରେ କ'ଣ ରହିଛି ନା ଅମ୍ଳ ଗୁଡ଼ିକରେ କ'ଣ ହୁଏ ନା H+ hydrogen ଆୟନ ଥାଏ। ତେଣୁକରି ଅମ୍ଳ ଗୁଡ଼ିକ ଯେତେବେଳେ ଦ୍ରବଣ ତାଙ୍କର କରାଯାଏ, ଅମ୍ଳ ଗୁଡ଼ିକ ଦ୍ରବଣରେ H+ hydrogen ଆୟନ ଦିଅନ୍ତି, H+ ଆୟନ ବା ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରାନ୍ତି। ଏବଂ ଏଇ ଯେଉଁ H+ ଆୟନଟି ଅମ୍ଳର ଅମ୍ଳତ୍ୱ ପାଇଁ ଦାୟୀ। ଅମ୍ଳର ଅମ୍ଳତ୍ୱଟା ନିର୍ଭର କରୁଛି H+ ଆୟନ ପାଇଁ। ତେଣୁ H+ ଆୟନ ଦେଇଥିବାରୁ ସେ ହେଉଛି ଅମ୍ଳ। ମୁଁ ଏଇନା କହୁଥିଲି ସଲଫ୍ୟୁରିକ୍ ଏସିଡ଼୍ରେ ଆମେ H+ ପାଇବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ H+ ପାଉଛେ, କିନ୍ତୁ ଗ୍ଲୁକୋଜ୍ରେ ଆମେ H+ ପାଇବା ନାହିଁ କି ଆଲକୋହଲରେ H+ ପାଇବା ନାହିଁ। ତେଣୁ ଏଇ ଯେଉଁ ଗ୍ଲୁକୋଜ୍ ବା ଆଲକୋହଲ ଯେତେବେଳେ ଆମେ ସେଇ ପୂର୍ବ କହୁଥିବା ଯେଉଁ ଏକ୍ସପେରିମେଣ୍ଟ କଥା ମୁଁ କହିଲି, ସେଇଠି ସେ ବଲ୍ ଜଳିଲା ନାହିଁ।
କାରଣ ତାର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରିଲା ନାହିଁ। କିନ୍ତୁ ଏଇ ଯେଉଁ ଏସିଡ୍ କଥା କହିଲି, ହାଇଡ୍ରୋକ୍ଲୋରିକ୍ ବା ସଲଫ୍ୟୁରିକ୍ ଏସିଡ୍ର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କଲା। କାହିଁକି କଲା, ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ଜଳୀୟ ଦ୍ରବଣ କାହିଁକି, ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜଳୀୟ ଦ୍ରବଣ କାହିଁକି ବିଦ୍ୟୁତ ପରିବହନ କଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଇଟା ପ୍ରକୃତରେ H plus Cl minus। Sulphuric acid କ'ଣ? 2H plus sulphate minus 2। ତେଣୁ ଏଗୁଡ଼ିକରେ କ'ଣ ହେଇଛି? ଏଗୁଡ଼ିକ ଗୋଟେ ଗୋଟେ ଆୟନିକ୍ ପଦାର୍ଥ, ଏଥିରେ ଆୟନ ରହିଛନ୍ତି। ଏ ଆୟନ ଗୁଡ଼ିକ ପ୍ରକୃତରେ କ'ଣ ହେଉଛି? ପ୍ରଦାନ କରୁଛନ୍ତି। ଯେତେବେଳେ ଏମାନେ ଦ୍ରବଣରେ, ଜଳୀୟ ଦ୍ରବଣ ଏମାନଙ୍କର ଆୟନ ପ୍ରଦାନ କରେ। କିନ୍ତୁ ଗ୍ଲୁକୋଜ୍ ଆଉ ଆମର ଆଲକୋହଲ ଏଭଳି ପଦାର୍ଥ, ସେମାନେ ହେଉଛନ୍ତି ସହ ସଂଯୋଜ୍ୟ ପଦାର୍ଥ, ଏଟା ଆୟନ ନାହିଁ, ତେଣୁକରି ସେମାନେ H+ ଆୟନ ଦିଅନ୍ତି ନାହିଁ। ତେଣୁ ଅମ୍ଳ ହେଉଛି ଯେଉଁ ଯୌଗିକ ପଦାର୍ଥ ଦ୍ରବଣରେ H+ ଆୟନ ଦେଇଥାଏ, ସେଇଟା ହେଉଛି ଅମ୍ଳ, ଏବଂ ସେଇ H+ ଆୟନଟି ଅମ୍ଳର ଅମ୍ଳତ୍ୱ ପାଇଁ ଦାୟୀ। କିନ୍ତୁ ଯଦିଓ ଗ୍ଲୁକୋଜ୍, ଆଲକୋହଲ ଏଥିରେ ହାଇଡ୍ରୋଜେନ୍ ଅଛି, ଏଗୁଡ଼ିକ ଅମ୍ଳ ନୁହନ୍ତି, କାରଣ ଏମାନଙ୍କର ଦ୍ରବଣ H+ ଆୟନ ଦେଇପାରେ ନାହିଁ, ହାଇଡ୍ରୋଜେନ୍ ଆୟନ ଦେଇପାରେ ନାହିଁ। ତେଣୁ ଆମେ କ'ଣ ଜାଣିଲେ? ଯାହାର ଆୟନ ଥାଏ, ଆୟନିକ୍ ଫର୍ମରେ ଯେତେବେଳେ ସେମାନେ ଆସନ୍ତି ଦ୍ରବଣରେ ବା ଯୋଡ଼ିଏ ଆୟନ ସୃଷ୍ଟି କରନ୍ତି, ସେଗୁଡ଼ିକ ଆକ୍ଚୁଆଲି ଅମ୍ଳ ବା କ୍ଷାରକତ୍ୱ ତାଙ୍କର ଅଛି, ସେମାନେ ଅମ୍ଳ ବା କ୍ଷାରକ ହେଇପାରିବେ। କିନ୍ତୁ ଯାହାର ସହସଂଯୋଜ୍ୟ ବନ୍ଧରେ ଯେଉଁମାନେ ଗଠିତ, ଯେଉଁମାନେ ସହସଂଯୋଜ୍ୟ ପଦାର୍ଥ ଗ୍ଲୁକୋଜ୍, ଆଲକୋହଲ, ଏମାନେ H+ ଆୟନ କିମ୍ବା OH- ଆୟନ ଦେଇପାରନ୍ତି ନାହିଁ, ତେଣୁକରି ଏମାନେ ନୁହନ୍ତି, ଅମ୍ଳ ନୁହନ୍ତି। ତେଣୁ ଅମ୍ଳ ଗୁଡ଼ିକରେ H+ ଆୟନ ଥାଏ, ଯେଉଁଟା ହାଇଡ୍ରୋଜେନ୍ ଆୟନ ଆମେ କହୁ, ଏବଂ ସେଇଥିପାଇଁ ସେମାନେ ଅମ୍ଳତ୍ୱ ପ୍ରଦାନ କରନ୍ତି। ଅମ୍ଳର ଅମ୍ଳତ୍ୱ ହେଉଛି H+ ଆୟନ ପାଇଁ। ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି, ଅମ୍ଳ ଯାହା କ୍ଷାର କ୍ଷେତ୍ରରେ ମଧ୍ୟ ଠିକ୍ ସେମିତିଆ। ସମସ୍ତ କ୍ଷାରକମାନଙ୍କ ମଧ୍ୟରେ କ'ଣ ସମାନତା ଅଛି ଆମେ ଦେଖିବା। ଅମ୍ଳତ୍ୱ ଭିତରେ, ସମସ୍ତ ଅମ୍ଳ ଭିତରେ ଆମେ କହୁଥିଲୁ H+ ଆୟନଟି ରହିଛି। ଠିକ୍ ସେଇଭଳି ଭାବରେ ସମସ୍ତ କ୍ଷାରକମାନଙ୍କ ମଧ୍ୟରେ ମଧ୍ୟ ସମାନତା ରହିଛି। କ୍ଷାରକ ଗୁଡ଼ିକରେ OH- ବା ହାଇଡ୍ରୋକ୍ସାଇଡ୍ ଆୟନ ଥାଏ। ତେଣୁ କ୍ଷାରକ ଗୁଡ଼ିକ ଦ୍ରବଣରେ OH- ବା ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରାନ୍ତି। ଏହା ସେମାନଙ୍କର କ୍ଷାରୀୟ ଗୁଣ ପାଇଁ ଦାୟୀ। ମୁଁ ବର୍ତ୍ତମାନ କେମିତି ହାଇଡ୍ରୋକ୍ସାଇଡ୍ ଆୟନ ଦିଅନ୍ତି ଦେଖାଇଦେବି। ଆମର ଗୋଟିଏ ଯୋଡ଼ିଏ ଏକ୍ଜାମ୍ପଲ୍ ନେଇକି ଆମେ ଜାଣିପାରିବା କ୍ଷାରକ ସମ୍ବନ୍ଧରେ। ହାଇଡ୍ରୋକ୍ସାଇଡ୍ ଆମେ ଗୋଟିଏ ନେବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏଇଟା ଗୋଟେ କ୍ଷାରକ। ଇଏ ଯେତେବେଳେ ଭାଙ୍ଗିଯାଏ କ'ଣ ହୁଏ? ଆମେ ଯଦି ଜଳ ତାର ଦ୍ରବଣ ଭାଙ୍ଗିଲେ କ'ଣ ହୁଏ? ଏଇଟା Na plus OH minus, ଏଇଟା ହିଁ ହୁଏ। କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଇଏ ବି ଠିକ୍ ସେମିତି ହେବ। ଇଏ ହେଇଯିବ Ca plus 2 plus 2 OH minus। ତେଣୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଉ ବା କାଲସିୟମ୍ ହାଇଡ୍ରୋକ୍ସାଇଡ୍ ହେଉ, ଏମାନଙ୍କର ଦ୍ରବଣ OH- ଆୟନ ପ୍ରଦାନ କରେ। ଏଇ OH- ଆୟନ ପ୍ରଦାନ କରୁଥିବାରୁ ଏଗୁଡ଼ିକ କ୍ଷାର। ସମସ୍ତ କ୍ଷାରକ ମଧ୍ୟରେ ସମାନତା ହେଉଛି ଏଇଆ ଯେ ସମସ୍ତେ କ୍ଷାରକ ଗୁଡ଼ିକ, ସବୁ କ୍ଷାରକ ଗୁଡ଼ିକ ଦ୍ରବଣରେ OH- ଆୟନ ବା ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରାନ୍ତି। ଏଇ OH- ଆୟନଟି କ୍ଷାରକର କ୍ଷାରକତ୍ୱ ପାଇଁ ଦାୟୀ। ତେଣୁ ଅମ୍ଳ ଆଉ କ୍ଷାରକ ମଧ୍ୟରେ କ'ଣ ସମାନତା ଅଛି, ବର୍ତ୍ତମାନ ଆମେ ସ୍ପଷ୍ଟ ଭାବରେ ଜାଣିପାରିଲେ। ବର୍ତ୍ତମାନ ଆସୁଛି ଆମର ଅମ୍ଳ ଆଉ କ୍ଷାରକର ଜଳୀୟ ଦ୍ରବଣ ବିଷୟରେ ଆଲୋଚନା କରିବା। ଦେଖ, ଅମ୍ଳ ଆଉ କ୍ଷାରକ। ବର୍ତ୍ତମାନ ଆମେ ଜାଣିଛେ ଯେ ଅମ୍ଳରେ H+ ଆୟନ ଅଛି, କ୍ଷାରକରେ OH- ଆୟନ ଅଛି। କିନ୍ତୁ ଗୋଟେ ଅମ୍ଳ, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଗୋଟେ ପରୀକ୍ଷା କରୁଛେ ଆମେ। ଯଦି ଆମେ ଗୋଟେ ନେଲେ ବିକରରେ ସୋଡ଼ିୟମ୍ କ୍ଲୋରାଇଡ଼୍ ନେଲେ, 1 ଗ୍ରାମ ଶୁଦ୍ଧ ସୋଡ଼ିୟମ୍ କ୍ଲୋରାଇଡ଼୍ ନେଲେ, ସେଇଠି ଆମେ ଢାଳିଲେ କ'ଣ? Sulphuric acid. Sulphuric acid ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍, ତା ରିଆକ୍ସନ୍ଟି କ'ଣ ହେବ ମୁଁ କହିଦେଉଛି। ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ସଲଫ୍ୟୁରିକ୍ ଏସିଡ଼୍ର ରିଆକ୍ସନ୍ କ'ଣ ହେଉଛି? ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ସଲଫ୍ୟୁରିକ୍ ଏସିଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା NaCl, sulphuric acid ହେଲା H2SO4। ଏ ରିଆକ୍ସନ୍ କଲେ ହେବେ ନା Na2SO4 2HCl। ଏଠି ବାଲାନ୍ସ କରିବାକୁ ପଡ଼ିବ, 2 ଦେଇଦେଲେ ଆମର ଆସିଗଲା, ବାଲାନ୍ସ ହେଇଗଲା ଇକ୍ୱେସନ୍। 2 NaCl plus H2SO4 ହେଇଗଲା ବର୍ତ୍ତମାନ Na2SO4 HCl। ଏଇଟା HCl ଗ୍ୟାସଟି ବର୍ତ୍ତମାନ ଉତ୍ପନ୍ନ ହେଲା। ଏଇଟା ହେଉଛି ଯେଉଁ ଏକ୍ସପେରିମେଣ୍ଟଟି ବର୍ତ୍ତମାନ ତୁମକୁ ଦେଖେଇଛି ମୁଁ, ତାର ଇକ୍ୱେସନ୍ ହେଉଛି ଏଇଠି। ତାର ଇକ୍ୱେସନ୍ ହେଲା ଏଇଆ। ବର୍ତ୍ତମାନ ଆମେ ନେଇଥିଲେ ବିକରରେ ନେଲେ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍, ତାକୁ ସଲଫ୍ୟୁରିକ୍ ଏସିଡ଼୍ ଆମେ ଢାଳିଲେ, ଡ୍ରପ୍ ଡ୍ରପ୍ କରିକି ଦେଲେ, ଡ୍ରପ୍ ଡ୍ରପ୍ କରିକି ଦେବାକୁ ପଡ଼ିବ। ଦେଲା ପରେ ସେ କ'ଣ ସୃଷ୍ଟି କଲା ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସୃଷ୍ଟି କଲା। ପୁଣି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯେତେବେଳେ କରିବ, ଯଦି ସେ ଏଇଠି ଆମେ ବର୍ତ୍ତମାନ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇ କ'ଣ କରିବା, ଯଦି ଆମେ ଓଦା ଲିଟମସ୍ ଦେବା ତାହେଲେ ସେଇଠି କ'ଣ ରଙ୍ଗ ପରିବର୍ତ୍ତନ ହେଉଛି ଦେଖ। ଯଦି ଶୁଷ୍କ ଲିଟମସ୍ ଦେବା ଆମେ, ଡ୍ରାଏ ଲିଟମସ୍ ପେପର, ସେତେବେଳେ କ'ଣ ରଙ୍ଗ ହେଉଛି ଦେଖ। ଆମେ ପୁରା ନିର୍ମଳ ଭାବରେ ଜାଣିପାରିବା ଯେ ଡ୍ରାଏ ଲିଟମସ୍ ପେପର କୌଣସି ରଙ୍ଗ ପରିବର୍ତ୍ତନ କରିବ ନାହିଁ, କିନ୍ତୁ ୱେଟ୍ ବା ଓଦା ଲିଟମସ୍ଟି ରଙ୍ଗ ପରିବର୍ତ୍ତନ କରିବ। ଏଠୁ ଆମେ ସ୍ପଷ୍ଟ ଜାଣିଲେ ଯେ ଅମ୍ଳ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳ, ତାର ଯଦି ସେ ଜଳୀୟ ଦ୍ରବଣ ସେଠି ପାଣି ଜଳ ରହିବ ତାହେଲେ ସେ ତାର ପରିବର୍ତ୍ତନ, ତାର ରିଆକ୍ସନ୍ କରିପାରିବ। ଶୁଷ୍କରେ ସେ ରିଆକ୍ସନ୍ କରିପାରେ ନାହିଁ। କେମିତି? ଜଳର ଉପସ୍ଥିତିରେ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଆୟନଟି ଉତ୍ପନ୍ନ ହୋଇପାରିବ, କିନ୍ତୁ ଜଳର ଅନୁପସ୍ଥିତିରେ HCl ଅଣୁରୁ H+ ଆୟନ ଅଲଗା ହୋଇପାରେ ନାହିଁ। ତେଣୁ ଏଇଠି ବର୍ତ୍ତମାନ ଜଳ ନଥିଲେ, ଜଳର ଉପସ୍ଥିତି ହେଉଛି ଏକାନ୍ତ ଆବଶ୍ୟକ। ଜଳର ଉପସ୍ଥିତି ଯାଇକି ଜଳ ଥିଲେ HCl hydrogen gas, hydrogen ion ଉତ୍ପନ୍ନ କରିପାରିବ, କିନ୍ତୁ ଜଳ ନଥିଲେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୋଇପାରିବନି। ଜଳର ଅନୁପସ୍ଥିତିରେ HCl ଅଣୁରୁ H+ ଆୟନ ଅଲଗା ହୋଇପାରିବନି। ଏବଂ ଆଉ ଗୋଟେ କଥା ମୁଁ କହିବି ଏଠି, ତାର ଯେଉଁ ଇକ୍ୱେସନ୍ ଦେଇଛି HCl plus water H3O plus plus Cl minus। ଆଉ ଗୋଟେ କଥା ଯେ H+ ଆୟନଟି ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, ସିଏ ସବୁବେଳେ H+ ଆୟନଟି ୱାଟର ସାଙ୍ଗରେ ମିଶିବ, H3O+ ଆୟନ ଦେବ, ସେଠି କହନ୍ତି ହାଇଡ୍ରୋନିୟମ୍ ଆୟନ। ତେଣୁ H+ ଆକ୍ୟୁଅସ୍ ଯାହା, ହାଇଡ୍ରୋନିୟମ୍ ପ୍ଲସ୍ ସେୟା। ତାକୁ ମୁଁ ସର୍ଟରେ ଲେଖିଦେଇପାରିବି H+ aqueous, H+ ଆକ୍ୱିୟସଟା ଯାହା, H3O+ ମଧ୍ୟ ସେୟା, ଏତେ ଏକା ଜିନିଷ। ତେଣୁ ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ଯେ ଜଳ ଉପସ୍ଥିତିରେ HClରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ। ଜଳର ଅନୁପସ୍ଥିତିରେ HCl ଅଣୁରୁ H+ ଆୟନ ଅଲଗା ହୋଇପାରିବ ନାହିଁ। H+ ଆକ୍ୱିୟସ୍ ଯାହା, H3O+ ବା ହାଇଡ୍ରୋନିୟମ ଆୟନ ସେୟା। ବର୍ତ୍ତମାନ ତୁମେମାନେ ନିଶ୍ଚିତ ଭାବରେ ସବୁ ବୁଝିପାରିଥିବ, ମୋର ଆଶା ଓ ବିଶ୍ୱାସ। ମୁଁ କହୁଥିଲି ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ଦିଅନ୍ତି ଏବଂ କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ଦିଅନ୍ତି। କେମିତି ସେମାନେ? ଆମେ ଗୋଟେ କ୍ଷାରକ ନେଲେ ବର୍ତ୍ତମାନ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, NaOH solid, ସେଟା ତାର ଜଳୀୟ ଦ୍ରବଣ ସେ ଜଳରେ ଆମେ ନେବା, ସେ ଦ୍ରବୀଭୂତ ହେଇଯାଇକି କ'ଣ ହେବ ନା ସୋଡ଼ିୟମ ପ୍ଲସ୍ ଆକ୍ୟୁଅସ୍ ଜଳୀୟ ଆଉ OH- ଆୟନ, ଦୁଇଟି ଆୟନରେ ପରିଣତ ହୋଇଯାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସଲିଡ୍ଟି ଦୁଇଟି ଆୟନରେ ପରିଣତ ହୁଏ, ସୋଡ଼ିୟମ ପ୍ଲସ୍ ଆୟନ, OH- ଆୟନରେ ପରିଣତ ହୁଏ। ସେଇଭଳି ଆଉ ଗୋଟିଏ କ୍ଷାରକ ଆମେ ନେବା ପୋଟାସିୟମ ହାଇଡ୍ରୋକ୍ସାଇଡ୍, KOH solid. ତାର ଜଳୀୟ ଦ୍ରବଣ ମଧ୍ୟ ଜଳରେ ଆମେ ତାକୁ ଯେତେବେଳେ ଦ୍ରବୀଭୂତ କରିବା, ତାର ମଧ୍ୟ ସେଇ ଅବସ୍ଥା ହେବ। ପୋଟାସିୟମ ପ୍ଲସ୍ K+ ଆୟନଟିଏ ସୃଷ୍ଟି ହେବ, ତା ସହିତ ହାଇଡ୍ରୋକ୍ସାଇଡ୍ ଆୟନଟି ମଧ୍ୟ ହେବ। କାଲସିୟମ ହାଇଡ୍ରୋକ୍ସାଇଡ୍ କଥା ମଧ୍ୟ ସେୟା। କାଲସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ, CaOH whole 2। ଏଠି କାହିଁକି ପିଲାମାନେ 2 ହେଲା ନା ହାଇଡ୍ରୋକ୍ସାଇଡ୍ ଆୟନ, ହାଇଡ୍ରୋକ୍ସାଇଡ୍ର ଆମର ଭାଲେନ୍ସି ହେଉଛି 1, କିନ୍ତୁ କାଲସିୟମର ଭାଲେନ୍ସି 2, ତେଣୁକରି CaOH whole 2 ଲେଖାଯାଏ ଯୌଗିକ। ସିଏ ଯେତେବେଳେ ଜଳୀୟ ଦ୍ରବଣ ତାର କ'ଣ କରିବ? ସିଏ ବି ଯୋଡ଼ିଏ ଆୟନ ପ୍ରଦାନ କରିବ। Calcium plus 2 aqueous ion, hydroxide ଯୋଡ଼ିଏ 2 OH- ଆୟନ ସୃଷ୍ଟି କରିବ। ଆମେ ବର୍ତ୍ତମାନ ଦେଖିଲେ ଏଠି କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରୁଛନ୍ତି। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉ, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହେଉ, କାଲସିୟମ ହାଇଡ୍ରୋକ୍ସାଇଡ୍, ଏମିତି ଆହୁରି ବି ଆମେ ନେଇପାରିବା। ଆମୋନିୟମ ହାଇଡ୍ରୋକ୍ସାଇଡ୍ କଥା କହିବା, ସିଏ ବି ମଧ୍ୟ ସେୟା କରିବ। ତେଣୁ କ୍ଷାରକମାନେ OH- ବା ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରନ୍ତି ଜଳରେ। ବର୍ତ୍ତମାନ ଆମେ ଦେଖିବା, ମୁଁ କହିଲି କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଉଛନ୍ତି। Sodium hydroxide, potassium hydroxide, calcium hydroxide କଥା ମୁଁ ଆଲୋଚନା କଲି। କିନ୍ତୁ ପିଲାମାନେ, ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ତ ମୁଁ କହୁଛି, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ତାହାକୁ କ୍ଷାର କୁହାଯାଏ। ଏଇଠି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କନସେପଚୁଆଲ କ୍ଲାରିଟି ଏଇଠି ଆସେ। କ୍ଷାରକ ଆଉ ଗୋଟେ ହେଉଛି କ୍ଷାର। କ୍ଷାରକ ଆଉ କ୍ଷାର, ବହୁତ ଲୋକ, ବହୁତ ପିଲାଙ୍କର ଧାରଣା ହେଇଯାଏ ଯେ କ୍ଷାରକ ଯାହା କ୍ଷାର ମଧ୍ୟ ସେଇଆ। ନା, ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଅନ୍ତି ସେଇଗୁଡ଼ିକୁ ଆମେ କ୍ଷାର କହୁ। ତେଣୁ କ୍ଷାରଟା ନିଶ୍ଚିତ ଭାବରେ କ୍ଷାରକ, କିନ୍ତୁ ସବୁ କ୍ଷାରକ ଗୁଡ଼ାକ କ୍ଷାର ନୁହନ୍ତି। ସବୁ କ୍ଷାର ହେଉଛି କ୍ଷାରକ, କିନ୍ତୁ ସବୁ କ୍ଷାରକ କ୍ଷାର ନୁହେଁ। ଯେଉଁ କ୍ଷାରକ ଗୁଡ଼ାକ ଜଳରେ ଦ୍ରବୀଭୂତ ହୁଅନ୍ତି ସେଗୁଡ଼ିକ ହେଉଛନ୍ତି କ୍ଷାର, ଆଲକାଲି, ଇଂଲିଶରେ କହନ୍ତି ଆଲକାଲି। କ୍ଷାର ଗୁଡ଼ିକ ହାତକୁ ସାବୁନ ପରି ଲାଗେ, ମାନେ ଲାଗିବ ଖସଡ଼ା ଖସଡ଼ା ଲାଗିବ, ସାବୁନ ଭଳିଆ ଲାଗିବ। ତାକୁ ଇଂଲିଶରେ କହନ୍ତି ସୋପି ଟୁ ଟଚ୍, ସୋପ୍ ଭଳିଆ, ସାବୁନ ଭଳିଆ। ଆଉ ପାଟିକୁ ଲାଗିବ ଖାରିଆ। ଏଗୁଡ଼ିକ ହେଉଛନ୍ତି କ୍ଷୟକାରୀ, ମାନେ କ୍ଷୟ ସୃଷ୍ଟି କରନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା, କ୍ଷାରକ ଓ କ୍ଷାର ଭିତରେ ପ୍ରଭେଦ ହେଲା ଏୟା, ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ସେଇ କ୍ଷାରକକୁ ଆମେ କ୍ଷାର କହୁ। ତେଣୁ କ୍ଷାର କହିବା ମାନେ ନିଶ୍ଚିତ ଭାବରେ କ୍ଷାରକ, କିନ୍ତୁ ସବୁ କ୍ଷାରକ କ୍ଷାର ନୁହେଁ। ତେଣୁ ଏଇ ପ୍ରଭେଦଟି କ୍ଷାରକ ଆଉ କ୍ଷାର ମଧ୍ୟରେ ଅଛି। ଦୁଇଟି ଯାକ ଏକା ଭଳି ଲାଗିଲେ ମଧ୍ୟ ଓଡ଼ିଆରେ ଯଦିଓ ପାଖାପାଖି ରହୁଛି, କିନ୍ତୁ ଇଂଲିଶରେ କ୍ଷାରକକୁ ଆମେ ବେସ୍ କହୁଛେ, କ୍ଷାରକୁ ଆଲକାଲି କହୁଛେ। ବହୁତ କ୍ଲିଅରଲି ଇଂଲିଶରେ ଆମେ କ୍ଲିଅରଲି ଜାଣିପାରୁଛେ, କିନ୍ତୁ ଓଡ଼ିଆରେ ଆମକୁ ଟିକେ ଅସୁବିଧା ହେଉଛି। କ'ଣ ଏକା କ୍ଷାରକ କ୍ଷାର, କ୍ଷାରକ ହେଉଛି ବେସ୍, କ୍ଷାର ହେଉଛି ଆଲକାଲି। ଲେଖିଦେଉଛି କ୍ଷାରକ କ୍ଷାର, କ୍ଷାରକ ଆଉ କ୍ଷାର। କ୍ଷାରକ, କ୍ଷାରକ ହେଉଛି ପିଲାମାନେ ବେସ୍, କ୍ଷାର ହେଉଛି ଆଲକାଲି। ଏବେ ସହଜରେ ବୁଝି ହେବ। ଇଂଲିଶଟା ତା ସାଙ୍ଗରେ ଜାଣିଲେ ସହଜ ହେବ। ଇଂଲିଶରେ ଡିଫରେନ୍ସଟା ବହୁତ କ୍ଲିଅର, ଓଡ଼ିଆରେ ଆମର ଡିଫରେନ୍ସଟା ରହୁନି। କ୍ଷାରକ କ୍ଷାର ଏକା ଭଳିଆ ଜଣାପଡ଼ୁଛି, ତେଣୁ ଆମକୁ ଅସୁବିଧା ହେଇପାରେ। ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ଦିଅନ୍ତି, ଆଗରୁ କୁହାହେଇଛି। କ୍ଷାରକ ଗୁଡ଼ିକ OH- ଆୟନ ସୃଷ୍ଟି କରନ୍ତି। ତେଣୁ ପ୍ରଶମନୀକରଣ ଯେଉଁ ପ୍ରତିକ୍ରିୟା ହେଲା ବେଳେ ଜଳ ଆସିବ ହିଁ ଆସିବ, କାରଣ ଜଳ ହେଉଛି କ'ଣ H+ ଆୟନ ଓ OH ଆୟନ ମାଇନସ୍ ଆୟନର ଗୋଟେ ଯୌଗିକ। ଜଳଟା ହେଉଛି H2O, ଏଥିରେ କ'ଣ ଥାଏ? H+ ଥାଏ, OH- ଥାଏ। ତେଣୁ ଯେତେବେଳେ ପ୍ରଶମନୀକରଣ ପ୍ରତିକ୍ରିୟା ହୁଏ, ଅର୍ଥାତ୍ ଅମ୍ଳ ଆଉ କ୍ଷାରକ ଭିତରେ ପ୍ରତିକ୍ରିୟା ହେବ, ସେତେବେଳେ ଜଳ ହିଁ ଆସେ। ଏଇଥିପାଇଁ ଯେ ଜଳ ହିଁ ଆସେ କ'ଣ ପାଇଁ ନା ଗୋଟେ ଅମ୍ଳ, ମୁଁ ଆଗରୁ ମଧ୍ୟ କହିଥିଲି, ଅମ୍ଳରେ H+ ଅଛି, କ୍ଷାରକରେ OH- ଅଛି। ତେଣୁ ସାଧାରଣ ରୂପରେ ଆମେ ଯଦି ବର୍ଣ୍ଣନା କରିବା, ଏଇଟା ଆମେ କେଉଁ ଅମ୍ଳ ବୋଲି ପର୍ଟିକୁଲାର ନ କହିଲେ ଅମ୍ଳକୁ ଆମେ ଗୋଟେ ସାଧାରଣ ଭାବରେ ଲେଖିପାରିବା HX, H plus X minus। ତା ଅର୍ଥ କ୍ଷାରକରେ ଅଛି MOH, M plus OH minus। ତେଣୁ ଏଇଠି ସେମାନେ ଯେତେବେଳେ ପ୍ରତିକ୍ରିୟା କରିବେ କ'ଣ ହେବ ନା ଏକ୍ସ ସହିତ ଏମ୍, ଏକ୍ସଟା ନେଗେଟିଭ୍, ଏମ୍ଟା ପଜିଟିଭ୍, MX ହେଇଯିବ ଗୋଟେ ଲବଣ। ଏକରେ H+ ଆଉ OH ମାଇନସ୍, ଇଏ ହେଇଯିବ HOH ବା ଜଳ। ତେଣୁ ଏଇଟା ହେଉଛି ତାର ମେକାନିଜିମ୍ ବା କୌଶଳ, ମାନେ ଅମ୍ଳ ଆଉ କ୍ଷାରକ ଭିତରେ ଏଇଟା ହେଉଛି ଅମ୍ଳ ଓ କ୍ଷାରକ ଯେତେବେଳେ ପ୍ରତିକ୍ରିୟା କରନ୍ତି ଲବଣ ଓ ଜଳ ସୃଷ୍ଟି ହୁଏ। ତାର ପ୍ରକୃତ କାରଣଟା ହେଉଛି ଏଇଆ, କ'ଣ ନା ଯେକୌଣସି ଅମ୍ଳକୁ ଆମେ HX ବୋଲି କହିପାରିବା, ଯେକୌଣସି କ୍ଷାରକକୁ ଆମେ MOH କହିପାରିବା, କାରଣ OH ରହିବ, ଏଟା H ରହିବ, H ଆଉ OH ମିଶିଯିବେ, ଜଳ ହେବ। ତେଣୁ MX ଏଇଟା ହେଇଯିବ ଲବଣ। ତେଣୁ ପିଲାମାନେ ଅମ୍ଳ ଓ କ୍ଷାରକ ଲବଣ ଓ ଜଳ ଦିଅନ୍ତି, ଏଇଟା ଆମେ ଜାଣିଲେ। ବର୍ତ୍ତମାନ ଆମେ ଯେଉଁ ପାଠତକ ପଢ଼ିଲେ ତାକୁ ପୁଣି ଥରେ ଆଲୋଚନା କଲେ ଆମେ ଜାଣିପାରିବା ଯେ ଆମେ କ'ଣ ପଢ଼ିଲେ। ଆମେ ପଢ଼ିଲେ ଅମ୍ଳ ଆଉ କ୍ଷାରକ ବିଷୟରେ। ଅମ୍ଳର କ'ଣ ଅମ୍ଳତ୍ୱ, କ୍ଷାରକର କ'ଣ କ୍ଷାରକତ୍ୱ। ଅମ୍ଳର ଅମ୍ଳତ୍ୱ ପାଇଁ କିଏ ଦାୟୀ ନା H+ ଆୟନ। ଯିଏ H+ ଆୟନ ଦିଏ ଜଳୀୟ ଦ୍ରବଣରେ ସିଏ ହିଁ ଅମ୍ଳ ହେବ, ଏବଂ ଯିଏ ଯାହାର ଜଳୀୟ ଦ୍ରବଣ OH- ଆୟନ ଦିଏ ସେଟା ହେଉଛି ଗୋଟିଏ କ୍ଷାରକ। ଏବଂ ଏଇ ଦୁଇଟି ଯେତେବେଳେ ପ୍ରତିକ୍ରିୟା କରନ୍ତି କ'ଣ କରନ୍ତି? ଲବଣ ଓ ଜଳ ସୃଷ୍ଟି କରନ୍ତି। ସବୁ ଅମ୍ଳ ଭିତରେ ସମାନତା ରହିଲା H+ ଆୟନ, ସବୁ କ୍ଷାରକ ମଧ୍ୟରେ ସମାନତା ରହିଲା OH- ଆୟନ। ତେଣୁ ବର୍ତ୍ତମାନ ତୁମେ ବାରମ୍ବାର ଏଇ ଇକ୍ୱେସନଟି ଗୁରୁତ୍ୱପୂର୍ଣ୍ଣ, ଅମ୍ଳ ଆଉ କ୍ଷାରକ ମିଶିଲେ ଲବଣ ଓ ଜଳ ସୃଷ୍ଟି କରନ୍ତି, ଏହା ନିଶ୍ଚିତ ଭାବରେ ମନେ ରଖିବ।
ସବୁ ପାଠକୁ ତୁମେ ବୁଝିଥିବ ମୁଁ ଆଶା କରେ। ତେଣୁ ଯେତିକି କୁହାଗଲା ତାକୁ ବାରମ୍ବାର ଅଭ୍ୟାସ କରିବ।